ବିଜେପି ବି ଗାଁ ଗାଁ ବୁଲି ପ୍ରଚାରକୁ ଜୋରଦାର କରୁଛି। ବଲାଙ୍ଗୀର ମୁରିବାହାଲ ବ୍ଲକରେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ସାଂସଦ ସଙ୍ଗୀତା ସିଂଦେଓ। କେନ୍ଦ୍ର ସରକାରଙ୍କ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ସହିତ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ଆଉ ବିଶେଷ ଭାବରେ ଚାଷୀ ଏବଂ ମହିଳାଙ୍କୁ ଫୋକସରେ ରଖିଛି ଦଳ।
ବିଜେପିର ଷ୍ଟ୍ରାଟେଜି ଅଛି କି ମୋଦି ସରକାରର ଯେତିକି କାର୍ଯ୍ୟ ହେଇଛି ଅନେକ ଯୋଜନା ଅଣ୍ଡରରେ, ସେଟାକୁ ଆମେ ଲୋକମାନଙ୍କର ସାମ୍ନାରେ ରଖମୁ ଆଉ ଲୋକମାନେ ଡିସାଇଡ୍ କରିବେ କି ତାଙ୍କର ଭରସା ଅଛି କି ନାଇଁ ମୋଦିଜୀଙ୍କର ଉପରେ, ଆଉ ଯଦି ମୋଦିଜୀଙ୍କର ପଦ୍ମ ଫୁଲ ପ୍ରାର୍ଥୀମାନଙ୍କୁ ଜିତାଇବାର ଅଛି କି ନାଇଁ। ବାସ୍ ଏତିକି ଆମର ଷ୍ଟ୍ରାଟେଜି।
ବିଜେପି ବି ଗାଁ ଗାଁ ବୁଲି ପ୍ରଚାରକୁ ଜୋରଦାର କରୁଛି। ବଲାଙ୍ଗୀର ମୁରିବାହାଲ ବ୍ଲକରେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ସାଂସଦ ସଙ୍ଗୀତା ସିଂଦେଓ। କେନ୍ଦ୍ର ସରକାରଙ୍କ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ସହିତ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ଆଉ ବିଶେଷ ଭାବରେ ଚାଷୀ ଏବଂ ମହିଳାଙ୍କୁ ଫୋକସରେ ରଖିଛି ଦଳ।
ବିଜେପିର ଷ୍ଟ୍ରାଟେଜି ଅଛି କି ମୋଦି ସରକାରର ଯେତିକି କାର୍ଯ୍ୟ ହେଇଛି ଅନେକ ଯୋଜନା ଅଣ୍ଡରରେ, ସେଟାକୁ ଆମେ ଲୋକମାନଙ୍କର ସାମ୍ନାରେ ରଖମୁ ଆଉ ଲୋକମାନେ ଡିସାଇଡ୍ କରିବେ କି ତାଙ୍କର ଭରସା ଅଛି କି ନାଇଁ ମୋଦିଜୀଙ୍କର ଉପରେ, ଆଉ ଯଦି ମୋଦିଜୀଙ୍କର ପଦ୍ମ ଫୁଲ ପ୍ରାର୍ଥୀମାନଙ୍କୁ ଜିତାଇବାର ଅଛି କି ନାଇଁ। ବାସ୍ ଏତିକି ଆମର ଷ୍ଟ୍ରାଟେଜି।